ରାୟଗଡ଼ା ଜିଲ୍ଲାର ରେଳପଥରେ ମାଟି ଅତଡ଼ା ଖସି ରେଳ ଚଳାଚଳ ବାଧାପ୍ରାପ୍ତ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳର ରାୟଗଡ଼ା ଓ କୋରାପୁଟ ରେଳପଥର ରାଉଳି ରେଳବାଇ ଷ୍ଟେସନ ନିକଟରେ ପାହାଡ଼ ଉପରୁ ପଥର ଓ ମାଟି ଅତଡ଼ା ଖସି ରେଳ ଲାଇନ ଉପରେ ପଡ଼ିଥିବା ବେଳେ ଟ୍ରେନ୍ ଚଳାଚଳ ଅସୁବିଧା ହୋଇଥିଲା। ଫଳରେ ରେଳପଥରେ କିଛି ଘଣ୍ଟା ପାଇଁ ଯାତାୟାତ ଠପ୍ ହୋଇପଡ଼ିଥିବା ଦେଖାଯାଇଛି। ଲଗାଣ ବର୍ଷାରେ ରେଳପଥରେ ମାଟି ଅତଡ଼ା ଖସି ରେଳ ଚଳାଚଳ ବାଧାପ୍ରାପ୍ତ। ମାଟି ଅତଡ଼ା ଓ ପଥର ଖସି ରେଳ ଟ୍ରାକ୍ ଉପରେ ପଡ଼ିଥିବା ଯୋଗୁଁ ରାୟଗଡ଼ା କୋରାପୁଟକୁ ଟ୍ରେନ୍ ଚଳାଚଳ ପ୍ରଭାବିତ। ରାଉଳି ରେଳ ଷ୍ଟେସନ ନିକଟରେ ମାଟି ଅତଡ଼ା ଖସି ପଡ଼ିଥିଲା। ସୂଚନା ଅନୁସାରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ ଓ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଓ ସମଲେଶ୍ୱରୀ ଟ୍ରେନ୍ ବାତିଲ ହୋଇଥିବା ଖବର ମିଳିଛି। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରେଳବାଇ କର୍ମଚାରୀଙ୍କ ସୂତ୍ରରୁ ପ୍ରକାଶ, ବର୍ତ୍ତମାନ ରେଳପଥ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।